ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଏ ମସୁର ଡାଲି ଆଜି ଗୋଟେ ରେସିପି ବନିବ। ରେସିପି ତ ମୁଁ ବନେଇବିନି, ରେସିପିଟା ଜିନା ବନେଇବେ। ଏବେ ଚାଲନ୍ତୁ ଜିନାକୁ ଦେବା, ଜିନା ଏଥିରେ ରେସିପି ବନେଇବେ। ଆଉ ଜିନା କ'ଣ ରେସିପି ବନେଇବେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ଦେଖନ୍ତୁ, ଆମେ ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛେ। ଏବେ ଏଇ କରେଇରେ ପାଣି ଦେଇଦବା। ଏ ପାଣି ଧରେଇଦେଲେ। ଏବେ ମସୁର ଡାଲି ଏ ଛୋଟ ବେଲାକୁ ଢାଳିଦବା। ଏବେ ତାକୁ ଧୋଇଦବା। ଏବେ ଦେଖନ୍ତୁ, ତାକୁ ପୁରା ଭଲରେ ଆମେ ଧୋଇଦେଲେ। ଏବେ ପାଣି ତକ ଢାଳିଦବା ଏଠିକି। ଆଉ ଥରେ ଧୋଇଦବା। ଏବେ ଡାଲି ଆମେ ଏଇ କରେଇରେ ପକେଇଦବା। ଏବେ ଡାଲି ତ ପକେଇଦେଲେ। ଏବେ ଚାଲନ୍ତୁ ହଳଦୀ ଗୁଣ୍ଡ ପକେଇବା। ଏବେ ହଳଦୀ ଗୁଣ୍ଡ ପକେଇଦେଲେ। ଏବେ ଚାଲନ୍ତୁ ଲୁଣ ପକେଇବା। ଏବେ ସିଝିବାକୁ 10ରୁ 15 ମିନିଟ୍ ଛାଡ଼ିଦବା। ଏବେ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଏ ଆମର ମସୁର ଡାଲି ବି ସିଝିଗଲାଣି। ଏବେ ଚାଲନ୍ତୁ ତାକୁ ଓହ୍ଲେଇ ଦବା। ଏବେ ଦେଖନ୍ତୁ, ସଜନା ଶାଗ କେତେ ବଢିଆ କଅଁଳିଆ କଅଁଳିଆ ହେଇଛି। ଚାଲନ୍ତୁ ଏବେ ବାଛିବା। ତାକୁ ଆମେ ପୁରା ଭଲସେ ବାଛିଦବା। ବାଛି ଦେଇକି ତାକୁ ଏମିତି ଉଞ୍ଚୁଡ଼ିବା। ଏଇ ପ୍ରୋସେସିଂରେ ଆମେ ସବୁତକ ଶାଗ ବାଛିଦବା। ଏବେ ଶାଗ ଧୁଆ ସରିଗଲା। ଚାଲନ୍ତୁ ଏବେ ରସୁଣ ଛେଚିବା। ଦେଖନ୍ତୁ, ଏ ରସୁଣର ଚୋପା ଛଡ଼େଇ ଦବା। ତାକୁ ଏମିତି କୋଲା କୋଲା ସବୁ କାଢ଼ିଦବା। ଏବେ ରସୁଣ ଆମେ ଛେଚିଦବା। ଏ ହେମଦସ୍ତାରେ ଛେଚିଦବା। ଏ ରସୁଣ ଛେଚା ସରିଗଲା। ଏବେ ଏଇ ପ୍ଲେଟକୁ କାଢ଼ିଦବା। ଏବେ ଚାଲନ୍ତୁ ସୋରିଷ ତେଲ ପକେଇବା। ଶୁଖିଲା ଲଙ୍କା ଆଉ ସୋରିଷ ପକେଇବା। ଏବେ ଚାଲନ୍ତୁ, ଯୋଉ ରସୁଣ ରଖିଥିଲେ ଛେଚିକି, ଏବେ ରସୁଣ ପକେଇଦବା। ତାକୁ ଭଲସେ ଘାଣ୍ଟି ଦବା। ଏବେ ଦେଖନ୍ତୁ, ଏ ପାଚି ପାଚି ଗଲାଣି। ଏବେ ଚାଲନ୍ତୁ, ଯୋଉ ଡାଲି ରଖିଥିଲେ ସିଝେଇକି, ଏବେ ଡାଲି ପକେଇଦବା।
ଡାଲି ତ ପକେଇଦେଲେ, ଏବେ ଶାଗ ରଖିଥିଲେ, ଏବେ ଶାଗ ପକେଇଦେବା। ଏବେ ତାକୁ ପୁରା ଭଲସେ ଘାଣ୍ଟିବା। ଘାଣ୍ଟି ଦେଲେ 2-3 ମିନିଟ୍। ଏବେ ଶାଗକୁ ସିଝିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ଏ ଶାଗ ବି ଆମର ପୁରା ରେଡି ହେଇଗଲାଣି। ଏ ଶାଗ ତ ବେଶୀ ସିଝିବନି, ସଜନା ଶାଗଟା ବେଶୀ ସିଝିଗଲେ ଭଲ ଲାଗିବନି। ଏବେ ଦେଖନ୍ତୁ, ପୁରା ରେଡି ହେଇଗଲା ଆମର ମସୁର ସାଗ, ପୁରା ରେଡି।
ଆରେ ଜିନା, ଇଏ କ'ଣ ଭାତ ଶାଗ ଦେଇଥିବ, ଆଉ କିଛି ଦବନି ନା କ'ଣ?
ଡାଲି।
ଆଜି ସ୍ପେଶାଲ କ'ଣ ବନେଇଛ?
ମସୁର ସାଗ।
ମସୁର ଶାଗ।
ହଁ।
ଆଉ ଦେଖନ୍ତୁ, ଜିନା ଆଜି ସ୍ପେଶାଲ ବନେଇଛନ୍ତି ମସୁର ଶାଗ। ତା ସହିତ ଅଛି ଆମର ଉଷୁନା ଭାତ, ଆଉ ଇଏ ଡାଲି, ମୁଗ ଡାଲି, ଆଉ ଇଏ ଲୁଣ ଲଙ୍କା। ଏ ଡାଲି ପାଣି ଟିକେ ଦେଇକି ଲୁଣ ଲଙ୍କା ଟିକେ ଚକଟି ଦେବା। ଲଙ୍କା ଲୁଣ ପାଗଟା ହେଲେ ଟିକେ ଭଲ ଲାଗେ ଖାଇବାକୁ। ଏବେ ଚାଲନ୍ତୁ ଗୋଳେଇକି ଖାଇବା। ସ୍ପେଶାଲ ଯେହେତୁ ହେଇଛି ମସୁର ଶାଗ, ଆଗ ମସୁର ଶାଗ ଆଗ ଟିକେ ଟେଷ୍ଟ କରିଦେବା। ଦେଖନ୍ତୁ, ମସ୍ତ ହେଇଛି ନା? ହୁଁ। ମସୁର ଶାଗଟା ବହୁତ ବଢ଼ିଆ ଲାଗୁଛି। ଜିନା, ଶାଗ ମୁଗ ତ ଖାଇଛି, ଶାଗ ମୁଗ ଯେତିକି ଟେଷ୍ଟ ଲାଗେ, ତାଠାରୁ ମସୁର ଶାଗଟା ବହୁତ ଟେଷ୍ଟ ଲାଗୁଛି। ଫାର୍ଷ୍ଟ କ୍ଲାସ୍ ହେଇଛି ମସୁର ଶାଗ, ମସ୍ତ ହେଇଛି। ମସୁର ଶାଗ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି। ତମେ ଖାଉଥିବ ଖାଉଥିବ, ବ୍ୟୁଟିଫୁଲ୍।